ଥାଉ, ଯେ ପର୍ଯ୍ୟନ୍ତ ଈଶ୍ୱର କପାଳ ଲେଖାକୁ ବିଶ୍ୱାସ ନ କରିଛି, ସେ ପର୍ଯ୍ୟନ୍ତ ତା ଜୀବନରେ ଶାନ୍ତି ପାଇବ ଅସମ୍ଭବ। ବୃଦ୍ଧ ଅହଙ୍କାର ମରିଚିକା ପଥରେ ଧାଇଁ ଧାଇଁ ହତାଶ ହେବାଟା ମାତ୍ର ସାର ହେବ। ଫାଙ୍କି ନପାରିବ କେବେ ଦୈବ ଈଶ୍ୱର କପାଳ ଲେଖାକୁ। ସମସ୍ତଙ୍କର କପାଳ ଲେଖାକୁ ଲେଖନ୍ତି ଏ ପିତାମହ ବ୍ରହ୍ମା। ରହିଛି, ରହିବି ଚିରଦିନ ପାଇଁ ଏ ବିଶ୍ୱ ଜଗତେ। ହଁ, ଏ ବିଶ୍ୱ ଜଗତ।
ନାରାୟଣ, ପ୍ରଣାମ ଘୃଣା କରନ୍ତୁ ପିତା।
ନାରଦ, କଣ ମର୍ତ୍ତ୍ୟପୁର କରି ପରିକ୍ରମା ଆସିଲୁ ଲେଉଟି?
ହଁ ପିତା, ଆସିଲି ଲେଉଟି, ହେଲେ ସେଠାରେ ଯାହା ଦେଖିଲି ତାହା ହୋଇବ କି ସତ୍ୟ?
କଣ, କେଉଁଠି ଦେଖିଲୁ?
ସୁବର୍ଣ୍ଣଗଡ଼ର ରାଜା ପରମସେନ, ତାହାରି କପାଳରେ ତୁମେ ଯାହା କରିଛ ଲିଖନ, ତାହା କଣ କେହି କରିଦେବ ଆନ?
ନାରଦ, ତୁ ମୋ ପୁତ୍ର, ମୁଁ ତୋ ପିତା। ଏ ପିତାମହ ବ୍ରହ୍ମାର ଲେଖାଟା କଣ ଏତେ ମିଥ୍ୟା?
ନାରାୟଣ ନାରାୟଣ, ମିଥ୍ୟା ମୁଁ ଭାବୁନାହିଁ ପିତା, ଏହା ତ ଚିରନ୍ତନ ସତ୍ୟ। ହେଲେ ମିଥ୍ୟା ଭାବିଲାଣି ଏବେ ସେ ଗୁରୁ ରାଜା ପରମସେନ ଆଉ ତା ଗୁରୁ ମାର୍କଣ୍ଡ ଋଷି।
ନାରଦ,
ସୁବର୍ଣ୍ଣଗଡ଼ର ପରମସେନ ନାହିଁ ତାର ପୁତ୍ର ସନ୍ତାନ। ସୁବର୍ଣ୍ଣଗଡ଼ର ପରମସେନ ନାହିଁ ତାର ପୁତ୍ର ସନ୍ତାନ। ବୁଝି ରାଜା ଗୁରୁ ଚରଣ, ଗୁରୁ ଚରଣ, ଗୁରୁ ଚରଣ। ମାରକଣ୍ଡ ଦେବନନ୍ଦନ। କହିଲି ଯାଇ କହିବାର ତୁମ ଲେଖା ଅଛି ଯାହା, ତୁମ ଟେକ ରଖି କହିଲି ତାହା। ଗୁରୁ ମାରକଣ୍ଡ କ୍ରୋଧର ବଚନ ଭିତରି କହେ ବଚନ, ଶୁଣି ମନ ମୋର ହୋଇଲା ମାନ। କାଟିଦେବ ଲେଖା ରାଜାଙ୍କ ଲଲାଟ, ରାଜାଙ୍କ ଲଲାଟ, ରାଜାଙ୍କ ଲଲାଟ। ମହିରେ ହୋଇବ ସେ ତ ମହାନ। ସରିବ ଗରବ ତୁମର ଗୌରବ, ସର୍ବ ହୋଇଯିବ ମାନ, କେହି ନ ଦେବେ ଆଉ ସମ୍ମାନ। ବ୍ରହ୍ମାଠାରୁ ଗୁରୁ ହୋଇଯିବ, ବ୍ରହ୍ମାଠାରୁ ଗୁରୁ ହୋଇଯିବ, ମହିରେ ହେବ ମହାନ, ଧରିଯିବ ତୁମା ମାନ ସମ୍ମାନ। ତୁମ ଟକ ମହିରେ ଅଟକ, ମହିରେ ଅଟକ, ମହିରେ ଅଟକ, ଚିନ୍ତା କରି କାହେ ଆରତ ତ୍ରାଣ। ସୁବର୍ଣ୍ଣଗଡ଼ର ପରମସେନ ନାହିଁ ତାର ତଳେ ପୁତ୍ର ସନ୍ତାନ।
ନାରଦ, ଏଡ଼େ ଦମ୍ଭ ସେ ଗୋର ମାର୍କଣ୍ଡର, ସିଧି ବାକ୍ୟ ବଳେ ଦେବ ପୁତ୍ର ସନ୍ତାନ ଦାନ। ନାଇଁ ନାରଦ, ନା।
ନାରାୟଣ ନାରାୟଣ ନାରାୟଣ, ଏବେ ମୁଁ ଭାବୁ।
ପିତା, କିଏ ହେବ ଶ୍ରେଷ୍ଠ ଆଉ କିଏ ହେବ କନିଷ୍ଠ? ନିଶ୍ଚୟ ତୁମେ ସାନ ହୋଇ ଖସିଯିବ ତଳ ବାବଛକୁ। ନାରାୟଣ ନାରାୟଣ ହେ ନାରାୟଣ। ରକ୍ଷା କର ପିତା, ରକ୍ଷା କର ତୁମରି ସମ୍ମାନ, ନହିଲେ ନୀଚ ହୋଇ ଖସିଯିବ ନୀଚ ବାବଛକୁ। ନାରାୟଣ ନାରାୟଣ ନାରାୟଣ।
ଏ ରାଜା ପରମସେନ, ପୂର୍ବ ଜନ୍ମ କର୍ମ ଫଳ ଭୋଗିବୁ ନିଶ୍ଚୟ। ଦେଖିବି କିପରି ହୋଇବ ନିସନ୍ତାନ କୋଳେ ସନ୍ତାନ। ରହ ମହାରାଜା, ତୋହିରେ ଦୁଃଖ ସହି ରହିଯିବୁ ମହି। ରଖି ନ ପାରିବୁ ଗୁରୁ ଖଣ୍ଡ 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 ହେବ ମହିରେ, ରହ ରହ ନରାଧମ। ଆରେ ମାରତଣ୍ଡ, ତୁହି ପସନ୍ଦ ବ୍ରହ୍ମପଦ ଦେବେ ନପୁରେ, ରହ ରହ ନରା। ହୋଇବୁ ତୁ ବଡ଼, ନ ରଖିବି ଡର, ଦେଖିବ ଦୁନିଆ ରହିରେ, ରହ ରହ ନରାଧମ। ଆରେ ମାରତଣ୍ଡ, ତୁହି ପସନ୍ଦ, ଆତେ ଦେବି ତୋତେ ମାଟିରେ, ରହ ରହ ନରାଧମ ତୁହି।
ପ୍ରଣାମ ଗ୍ରହଣ କରନ୍ତୁ ଆମ୍ଭ ବଂଶର ବଳିଷ୍ଠ ପରମ୍ପରା ପିତାମହ ବ୍ରହ୍ମା।
ହୁଅ ତୁ ବିଜୟୀ କନ୍ଦରା।
ଆଶ୍ଚର୍ଯ୍ୟ, ଏପରି କ୍ରୋଧ ବିବ୍ରତ କାହିଁକି ପିତାମହ? କିଏ ସେ ତୁମକୁ ଦେଇଛି ଧମକ ଧମକ?
ହଁ, କ୍ରୋଧରେ ଥରାଇ ଦେଇଛି ବକ୍ଷକୁ ମୋହର।
ପିତାମହ,
ମୋହର ବିଧାନ କପାଳ ଲେଖାଟାକୁ କରିବ ଖଣ୍ଡନ।
ପିତାମହ,
ପିତାମହ ବ୍ରହ୍ମା ଠାରୁ ତ୍ରିଭୁବନ ମଧ୍ୟେ କିଏ ହୋଇଯିବ ସେ?
ପିତାମହ, ଏଡ଼େ ତାର ଦୁର୍ବାର ସାହସ, ସେ ମର୍ତ୍ତ୍ୟର ମାନବ ତୁମକୁ ମଣିଛି ସାମାନ୍ୟ। ଜାଣି ନାହିଁ ମୂର୍ଖ, ପଡ଼ିଲେ ସମ୍ମୁଖେ ମୋହର ତାହାର ଶିର କାଟି ଲୋଟାଇ ଦେବି ଏଇ ଧରଣୀ ବକ୍ଷରେ। ଆହା, ଲୋଟାଇ ଦେବି ଏଇ ଧରଣୀ ବକ୍ଷରେ।
ଅନ୍ୟ କେହି ନୁହେଁ କନ୍ଦରା, ସେ ସୁବର୍ଣ୍ଣ ଗଡ଼ର ରାଜା ପରମସେନ। ଧନ ବଳ ଜ୍ଞାନ ନେଇ ଏ ଧରାକୁ ମଣୁଛି ସରା ଜ୍ଞାନ, ଆଉ ତାର ମୁଖ୍ୟ ଗୁରୁ ମାର୍କଣ୍ଡେୟ।
ଏଡ଼େ ଦୁର୍ବାର ସାହସ ସେ ଗୁରୁ ମାର୍କଣ୍ଡେୟ ତୁମକୁ ମଣିଛି ସାମାନ୍ୟ। ତ୍ରିପୁର ମଧ୍ୟରେ ଶ୍ରେଷ୍ଠ ହେବ ରହି ବ୍ରହ୍ମା ତୁମେ ପିତାମହ। ତ୍ରିପୁର ମଧ୍ୟରେ ଶ୍ରେଷ୍ଠ ହେବ ରହି ବ୍ରହ୍ମା ତୁମେ ପିତାମହ। କହିବେ ନାହିଁ ଦେବେ ପ୍ରିୟ ନାହିଁ, କରିଦେବି ପରାଜୟ। କହିବେ ନାହିଁ ଦେବେ ପ୍ରିୟ ନାହିଁ, କରିଦେବି ପରାଜୟ। ଭାଙ୍ଗିଦେବି ଦମ୍ଭ ପାଷାଣ, ରଖିବି ବଂଶର କୀର୍ତ୍ତି ପ୍ରମାଣ।
ଭାଙ୍ଗିଦେବି ଦମ୍ଭ ଓ ପାଷାଣ, ରଖିବି ବଂଶର କୀରତି ପ୍ରମାଣ। ଧ୍ୱଂସ କରିଦେବି ସେ ପରମସନ, ଧ୍ୱଂସ ୟାର ପ୍ରାଣ।
ଯାଅ କନ୍ଦରା, ଧ୍ୱଂସ କରିଦିଅ ରାଜା ପରମସେନର ବଂଶ, ଆଉ ଧ୍ୱଂସ କରିଦିଅ ଏ ରାଜ ସିଂହାସନ, ଆଉ ଧ୍ୱଂସ କରିଦେବ ସେ ରାଣୀର ଜୀବନ ଯୌବନ।
ଆହା ପିତାମହ, ଧ୍ୱଂସ କରିଦେବି ଏଇ ରାଜା ପରମସେନ।
ମାର୍କଣ୍ଡେୟ, 56 କୋଟି ଜୀବ ଜଗତ କପାଳ ଲେଖାକୁ ଲେଖନ୍ତି ପିତାମହ ବ୍ରହ୍ମା। ଭାବିଛୁ ଏ ବିଶ୍ୱରେ ହୋଇଯିବୁ ଏ ପିତାମହ ବ୍ରହ୍ମା ଠାରୁ ଶ୍ରେଷ୍ଠ? ଅବଶ୍ୟ ଗୁରୁ ବ୍ରହ୍ମା ଶକ୍ତି ହୋଇବ ପରୀକ୍ଷା। କିଏ ବସିବ ଉପର ପାବଚ୍ଛେ, ଆଉ କିଏ ଓହ୍ଲାଇ ଆସିବ ତଳ ପାବଚ୍ଛକୁ।